नहीं, सचिन तेंदुलकर का है।
पप्पू पेजर के पास मस्करी का टाइम नहीं है, समझा क्या?
सीधे सीधे बोल।
तू ये है कि नहीं?
କମେଡିଆନ ସତୀଶ କୌଶିକ 1956 ଏପ୍ରିଲ 13 ତାରିଖରେ ହରିୟାଣାର ମହେନ୍ଦ୍ରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଜନ୍ମରୁ ହିଁ ସେ ଆକ୍ଟର ହେବାକୁ ଚାହୁଁଥିଲେ। କୌଣସି ହିରୋ କି ଭିଲିଆନ ନୁହଁ, କମେଡିଆନ ହେବାକୁ ଚାହୁଁଥିଲେ। ତେଣୁ ସେ କଲେଜ ଶିକ୍ଷା ଶେଷ ପରେ ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ପୁନେର ଏଫ୍ଟିଆଇଆଇରେ ଅଧ୍ୟୟନ କରିଥିଲେ, ଯେଉଁଠାରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା।
ए, हाथ नहीं लगाने का, बात को समझाने तो दे।
ସେ 1983ରେ ଆସିଥିବା ଫିଲ୍ମ ମାସୁମରୁ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଫିଲ୍ମ ମିଷ୍ଟର ଇଣ୍ଡିଆରେ କ୍ୟାଲେଣ୍ଡର ଭୂମିକା ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ଏହାପରେ ସେ ଆଉ ପଛକୁ ବୁଲି ଦେଖିନାହାନ୍ତି। ଲଗାତାର 100ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। 1993ରେ ରୂପ କି ରାନୀ ଚୋର କା ରାଜାରୁ ସତୀଶ ଫିଲ୍ମ ନିର୍ଦ୍ଦେଶନା ଦେବା ଦୁନିଆରେ ପାଦ ଥାପିଥିଲେ। ପ୍ରାୟ 10ରୁ ଅଧିକ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ଥିଲା 1993ରେ ନିର୍ମିତ ହୋଇଥିବା ଶ୍ରୀଦେବୀଙ୍କ ଅଭିନୀତ ରୂପ କି ରାନୀ ଚୋର କା ରାଜା। ଏହାପରେ 1995ରେ ସେ ପ୍ରେମ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ, କିନ୍ତୁ ବକ୍ସ ଅଫିସରେ ଏହି ଫିଲ୍ମ କମାଲ କରିପାରିନଥିଲା। ଏହାପରେ ବି ସେ ନିର୍ଦ୍ଦେଶନା ଜାରି ରଖିଥିଲେ। 1999ରେ ସେ ହମ୍ ଆପକେ ଦିଲ ମେ ରେହତେ ହେଁ ତାଙ୍କର ପ୍ରଥମ ହିଟ୍ ଫିଲ୍ମ ଥିଲା, ଯାହା ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ସେ TV show The Great Indian Family ଡ୍ରାମାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। 2016ରେ ଫିଲ୍ମ ଉଡ଼ତା ପଞ୍ଜାବରେ ତାୟାଜୀ ଭୂମିକାରେ ମଧ୍ୟ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।